ନମସ୍କାର, ଖବର ଚଟାପଟ୍ ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳରେ ଜିତେନ୍ଦ୍ର ଦାସ ହତ୍ୟାକାଣ୍ଡରେ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୁଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଚନ୍ଦୁ, କାଳିଆ, ଚାଇନା, ରାଜା ଏବଂ ରାଜେଶ। ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଡିସେମ୍ବର 27ରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ନୂଆବର୍ଷ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 5 ଜଣଙ୍କୁ ପୁଲିସ ଗିରଫ କରିଛି। ପୁରୀରେ ବିଭତ୍ସ ହତ୍ୟାକାଣ୍ଡ, ଶବଦାହ ପାଇଁ ଆସି ଶବ ପାଲଟିଗଲେ ଯୁବକ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଏହି ହତ୍ୟାକାଣ୍ଡ ହୋଇଛି। ମୃତ ଯୁବକ ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ ଦାସ। ଚୈତନ୍ୟ ଛକରେ ଜଣେ ଯୁବକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ଆଉ ବଚସା ପରେ ରଞ୍ଜନଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ଅଭିଯୁକ୍ତକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଛୁଆର ଆଖି ଆଗରେ ଚାଲିଗଲା ମା। NH 16 Bhubaneswar Infovalley ଥାନା ଗଙ୍ଗପଡ଼ାରେ ଘଟିଛି ଦୁର୍ଘଟଣା। ଭାରସାମ୍ୟ ହରାଇ ସ୍କୁଟରରୁ ଗଳି ପଡ଼ିଲେ ମହିଳା। ଠିକ୍ ଏହି ସମୟରେ ପଛପଟୁ ଆସୁଥିବା ଏକ ହାଇୱା ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଛୋଟ ଛୁଆଟିକୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ବେଆଇନ କଫ୍ ସିରପ୍ ବେପାରୀକୁ ଆଜୀବନ କାରାଦଣ୍ଡ। ଦଣ୍ଡ ଶୁଣାଇଲେ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର। 12 ମେ 2022ରେ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 160ଟି କଫ୍ ସିରପ୍ ବୋତଲ ଜବତ କରିଥିଲା ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ। 7 ଜଣଙ୍କ ସହିତ ସାକ୍ଷୀ ଏବଂ 8ଟି ଦସ୍ତାବିଜ ପ୍ରମାଣରେ ଅଭିଯୁକ୍ତ ପଦ୍ମନାଭ ବେହେରାକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ଜଜ୍।
ପଦ୍ମନାଭ ବେହେରାକୁ ଗୋଟେ ଆଡଲ୍ଟରେଟେଡ୍ ଡ୍ରଗ୍ସ, ମାନେ ଭେଜାଲ କଫ୍ ସିରପ୍ କେସ୍ରେ ତାକୁ ମାନ୍ୟବର କୋର୍ଟ ଆଜି ଆଜୀବନ କାରାଦଣ୍ଡାଦେଶ ଏବଂ 50,000 ଟଙ୍କା ଜୋରିମାନା ଶୁଣାଇଛନ୍ତି।
ଜଙ୍ଗଲୀ ଭାଲୁ ଆକ୍ରମଣରେ ବନ କର୍ମଚାରୀ ଗୁରୁତର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ବଘିଆ ବାହାଲ ଜଙ୍ଗଲରେ ବନ କର୍ମଚାରୀ ଖେମାନିଧି ଘିବିଲାଙ୍କୁ ଭାଲୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଗତକାଲି ଦିନ 12ଟା ସମୟରେ ସେ ଗୋପାଳମାଳ ନର୍ସରୀରେ ଥିବା ସମୟରେ ଭାଲୁଟି ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା। ପରେ ବନ କର୍ମଚାରୀଙ୍କୁ ଉଦ୍ଧାର କରି ସୁବର୍ଣ୍ଣପୁର ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବନ୍ଧୁକ ଓ 12 ଗୁଳି ସହିତ 4 ଜଣ ଅଭିଯୁକ୍ତ ଗିରଫ। ନାଇଟ୍ ପାଟ୍ରୋଲିଂ ବେଳେ ଧରିଲା ବ୍ରହ୍ମପୁର ବୈଦ୍ୟନାଥପୁର ପୁଲିସ। ତେବେ ବିଳମ୍ବିତ ରାତିରେ କୌଣସି ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ 4 ଜଣ ଯୁବକଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ପିସ୍ତଲ ଏବଂ 12ଟି ଗୁଳି ସହିତ ମ୍ୟାଗାଜିନ୍ ଜବତ ହୋଇଛି। 8 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କଲା ଭଦ୍ରକ ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ପାଟ୍ରୋଲିଂ ବେଳେ ଜଣେ ବ୍ୟକ୍ତିଙ୍କୁ ଯାଞ୍ଚ କରି 80 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ତେବେ ଘଟଣାକୁ ନେଇ ଅଧିକ ଯାଞ୍ଚ କରୁଛି ଅବକାରୀ ବିଭାଗ।
ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଦେଖିଲି ଜଣେ ବ୍ୟକ୍ତି କିଛି ସନ୍ଦେହଜନକ ଜିନିଷ ନେବାର ସନ୍ଦେହ ହେଲା ମୋର। ସନ୍ଦେହ ହେବା ପରେ ତାକୁ ମୁଁ ଅଟକେଇଲି। ଅଟକେଇକି ସେଠି ମୁଁ ଚେକିଂ କଲି। ଷ୍ଟାଫ୍ ମଧ୍ୟ ଯାଇଥିଲେ, ସବୁ ଷ୍ଟାଫ୍, ମୋର ସବ୍ ଇନ୍ସପେକ୍ଟର। ଦେଖିଲା ପରେ ତାକୁ ଅଟକେଇବାରୁ ତାଙ୍କର କିଛି ବ୍ରାଉନ୍ ସୁଗାର ଜବତ ହେଲା। ତାକୁ ଅଟକେଇକିରି ଆମେ ଆରେଷ୍ଟ କଲୁ। ତାକୁ ଆଜି ଆରେଷ୍ଟ କରିକିରି ତାକୁ କୋର୍ଟ ଫରୱାର୍ଡ କରିବୁ ବୋଲି।
ଏଲ୍ଆଇସି ଏଜେଣ୍ଟଙ୍କ ଠାରୁ 3 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଞ୍ଚଳର ଜଣେ ଇନ୍ସୁରାନ୍ସ ଏଜେଣ୍ଟଙ୍କ ଠାରୁ ଚୋରି ହୋଇଛି। ତୋଟାପଡ଼ା ବୈଦ ପୋଖରୀ ରାସ୍ତା ପଲେଇସାହି ନିକଟରୁ ଟଙ୍କା ଲୁଟ୍ ହୋଇଛି। 2 ଜଣ ଯୁବକ ଏକ ନମ୍ବର ବିହୀନ ପଲସରରେ ଆସି ଆକ୍ରମଣ କରି ବ୍ୟାଗ୍ ଛଡ଼ାଇ ଚମ୍ପଟ ମାରିଥିଲେ। ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଂଲାଦେଶୀ ସନ୍ଦେହରେ ବ୍ୟକ୍ତି ଅଟକ। ପାରାଦୀପ ଫିସିଂ ହାର୍ବରରୁ ଧରି ମେରାଇନ୍ ଥାନା ପୁଲିସର ଜିମା ଦେଲେ ଜଣେ ଟ୍ରଲର ମାଲିକ। ତେବେ ବ୍ୟକ୍ତି ଜଣଙ୍କ ଫିସିଂ ହାର୍ବରରେ ବୁଲାବୁଲି କରୁଥିବା ବେଳେ ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ସନ୍ଦେହ ହୋଇଥିଲା। ପରେ ସେମାନେ ପାରାଦୀପ ସାମୁଦ୍ରିକ ଥାନା ପୁଲିସର ଜିମା ଦେଇଥିଲେ। ପ୍ରକୃତରେ ସେ ବାଂଲାଦେଶୀ କି ନୁହେଁ, ସେ ନେଇ ପୁଲିସ ତଦନ୍ତ କରୁଛି।
ସେଇଟା ଆମେ ଜଣେ ଆସିଛନ୍ତି, ବଟ୍ ଆମର ପ୍ରପର ଭେରିଫିକେସନ ହେବ। ଯେହେତୁ ଆମର ଏଇଟା ବହୁତ ଟେକ୍ନିକାଲ ପ୍ରୋସେସ ରହୁଛି, ଆମେ ପ୍ରପର ଭେରିଫିକେସନ କଲା ପରେ ହିଁ ଆପଣଙ୍କୁ କିଛି କନକ୍ରିଟ କହିପାରିବୁ କ'ଣ ଅଛି କ'ଣ ନାହିଁ। ହଁ, ଆମକୁ ଜଣେ ବୋଟ୍ ଓନର ଗୋଟେ ଆମକୁ ଆଣିକି ଦେଇଛନ୍ତି ଜଣେ ଲୋକଙ୍କୁ, ସେମାନେ ଡାଉଟ୍ କରୁଛନ୍ତି। ବଟ୍ ଆମେ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ସବୁ ଆମେ ଆନାଲାଇଜ କଲା ପରେ ଆମେ କିଛି କନଫର୍ମ ହେଇପାରିବୁ। ଡ୍ରୋନ୍ସରେ ଆମର ସର୍ଭେଲେନ୍ସ ହୁଏ। ଆମର ଗୋଟେ ଡ୍ରୋନ୍ ବି ଅଛି କୋଷ୍ଟାଲ ସିକ୍ୟୁରିଟିର। ସେଇଟା ଦରକାର ପଡ଼ିଲେ ଆମେ ଟାଇମ୍ ଟୁ ଟାଇମ୍ ଆମେ ଡ୍ରୋନ୍ ସର୍ଭେ ବି କରୁଛୁ।
ଜନ୍ମ ମାଟିରେ ପହଞ୍ଚିଲା ସିଆର୍ପିଏଫ୍ ଯବାନଙ୍କର ମରଶରୀର। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା କରଙ୍ଗାପାଳ ଗ୍ରାମର ସୁଖଲାଲ କୁଙ୍କାଲ ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା ସିଆର୍ପିଏଫ୍ ଗ୍ରାଉଣ୍ଡ ସେଣ୍ଟରରେ କାର୍ଯ୍ୟରତ ଥିଲେ। ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗତକାଲି ଗାଁରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଖେଳାଳିମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରଥମ ଦିନରେ ପ୍ରଥମ ମ୍ୟାଚ୍ ଆଠଗଡ଼ କଟକ ସହ ଭୁବନେଶ୍ୱର ଗଣ୍ଡରପୁର ମଧ୍ୟରେ ହୋଇଥିବା ବେଳେ 5-4 ଗୋଲରେ ଭୁବନେଶ୍ୱର ଗଣ୍ଡରପୁର ବିଜୟ ଲାଭ କରିଛି। ଏହି ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କର ସମାଗମ ହୋଇଥିଲା। ଭୁବନେଶ୍ୱର ଗଲ୍ଫ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ ଓପନ ଗଲ୍ଫ ଟୁର୍ଣ୍ଣାମେଣ୍ଟ। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ 180 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଶୀତୁଆ ସକାଳରେ 12ରୁ 82 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିଯୋଗୀମାନେ ଏହି ଖେଳର ମଜା ଉଠାଉଛନ୍ତି। ବିଶେଷ କରି ବରିଷ୍ଠ ନାଗରିକମାନେ ଏହି ଖେଳର ଭରପୁର ମଜା ଉଠାଇଛନ୍ତି। ଗୋଟିଏ ପଟେ ଭୁବନେଶ୍ୱରର ତାପମାତ୍ରା ହ୍ରାସ ପାଉଥିବା ବେଳେ ଗଲ୍ଫ ଖେଳ ପାଇଁ ଉତ୍ସାହ ବଢୁଛି ବୋଲି କହିଛନ୍ତି chartered accountant Rajiv Sahu.
Golf tournament, open golf tournament, ପ୍ରାୟ 180 ପାର୍ଟିସିପେଣ୍ଟସ୍, 3 ଦିନ, 12 ବର୍ଷରୁ 82 ବର୍ଷ ପର୍ଯ୍ୟନ୍ତ ପାର୍ଟିସିପେଟ୍ କରୁଛନ୍ତି ଏବଂ ବାହାରୁ ମଧ୍ୟ ଆସିଛନ୍ତି। ଗୋଟେ ଛୋଟ ଝିଅ ସିଙ୍ଗାପୁରରୁ ଆସିଛି, ଓଡ଼ିଆ ଝିଅ, ସିଏ ମଧ୍ୟ ପାର୍ଟିସିପେଟ୍ କରୁଛି। ଏବଂ ଏଇଟା 3 ଦିନ ଧରି ଯୋଉ ଚାଲିବ, ସେଥିରେ ବିଭିନ୍ନ ପ୍ରାଇଜେସ୍ ମଧ୍ୟ ଅଛି।
9ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ରବିବାର ରହିଛି ଉଦ୍ଯାପନୀ ଉତ୍ସବ। ଓଡ଼ିଶା ସମେତ ରାଜ୍ୟ ବାହାରୁ ଅନେକ ଖେଳାଳି ଆସିଛନ୍ତି, ଯେଉଁମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି। ତେବେ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ ଶ୍ରେଷ୍ଠ ଖେଳାଳିଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ଏଥିସହିତ ଯେଉଁ ଖେଳାଳିମାନେ ଭଲ ପ୍ରଦର୍ଶନ କରିଥିବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ବଟ୍ ଗୋଟେ କଥା ମୁଁ କହିବି, ଗଲ୍ଫ ଗୋଟେ ଭେରି ପପୁଲାର ସ୍ପୋର୍ଟସ। ଏଇଟା ଆମେ ନର୍ମାଲି ୟୁଏସ୍ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଜାପାନ କୁହନ୍ତୁ ବା ୟୁକେ କୁହନ୍ତୁ, ମେ ବି ୱେଦର ପାଇଁକି ଏଇଟା ସବୁଠୁ ପପୁଲାର ଗେମ୍ ସେଠି। କିନ୍ତୁ ଆମେ ବହୁତ ଲକି, ଏ ବର୍ଷ ଭୁବନେଶ୍ୱରରେ ୱେଦର ପାଇଁକି ଏ ଗଲ୍ଫରେ ଉତ୍ସାହଟା ବହୁତ ବଢିଯାଇଛି ସମସ୍ତଙ୍କର।
ପୁରୀ ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ଯକ୍ଷ୍ମା ରୋଗୀମାନଙ୍କୁ ପୌଷ୍ଟିକ ଖାଦ୍ୟ ବାସ୍କେଟ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ ଯକ୍ଷ୍ମାମୁକ୍ତ ଭାରତ ଅଭିଯାନ ଉଦ୍ଦେଶ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜିଲ୍ଲା ଯକ୍ଷ୍ମା ନିୟନ୍ତ୍ରଣ ସମିତି ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ଡାକ୍ତର ସମ୍ବିତ ପାତ୍ର, ଅନ୍ୟତମ ଅତିଥି ଭାବେ ପୁରୀ ବିଧାୟକ ସୁନୀଲ ମହାନ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱରରେ ଚତୁର୍ଥ ଖଣି ଏବଂ ଭିତ୍ତିଭୂମି ଅନ୍ତର୍ଜାତୀୟ ପ୍ରଦର୍ଶନୀ 2026 ଉଦ୍ଘାଟିତ। ଜାନୁଆରୀ 8ରୁ 11 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ଏହା ଆୟୋଜିତ ହୋଇଛି। ଏହି ଏକ୍ସପୋରେ ଏମ୍ଆର୍ ଇଞ୍ଜିନିୟର ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ମଧ୍ୟ ଷ୍ଟଲ୍ ଲଗାଯାଇଛି। ଏହି company all mineral like iron ore, coal, manganese ଇତ୍ୟାଦି କ୍ରସିଂ ଆଣ୍ଡ ସ୍କ୍ରିନିଂରେ ମେସିନାରୀ ସଲ୍ୟୁସନ ଯୋଗାଇଥାଏ। ଏହି କମ୍ପାନୀ ଚତୁର୍ଥ ଥର ପାଇଁ ଏକ୍ସପୋରେ ଯୋଗ ଦେଇଛନ୍ତି।
ଏଇଟା ଏଥର ତ ଫୋର୍ଥ ଟାଇମ୍ ମାଇନିଂ ଏକ୍ସପୋ ଏଥର ଚାଲିଛି। ଆଉ ଆମେ 4 ବର୍ଷ ହେଲା କଣ୍ଟିନ୍ୟୁ ହିଁ ଆସିକିରି ଏକ୍ସପୋରେ ଯୋଗଦାନ ଦଉଛୁ। ଆଉ ବହୁତ ଭଲ ଯାଉଛି ଓଡ଼ିଶା ମାଇନିଂ ଏକ୍ସପୋ। ଓଡ଼ିଶା ବିଲ୍ଡକନର ବହୁତ ପ୍ରକାର ଡିଫରେଣ୍ଟ ଟାଇପର ମେସିନାରିଜ ଅଛି। ଆସନ୍ତୁ, କଷ୍ଟମର ମାନଙ୍କୁ, ଗ୍ରାହକ ମାନଙ୍କୁ ଆମେ ଡାକୁଛୁ, ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ ଜିନିଷ। ଥରେ ୟୁଟିଲାଇଜ କଲା ପରେ ଜାଣିପାରିବେ କି ଆମ ମେକ୍ ଇନ୍ ଓଡ଼ିଶା। ପ୍ରଥମ ଜିନିଷ ହେଲା କି ଆମ ଓଡ଼ିଶାକୁ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଉପରେ ଆମର ଯୋଗଦାନଟା କଣ ରହୁଛି।
ଘୋଡ଼ାହାଡ଼ ଡ୍ୟାମ୍ରେ ଆରମ୍ଭ କୁମ୍ଭୀର ଗଣନା। 3 ଦିନ ଧରି ଏହି ଗଣନା ଜାରି ରହିବ। ଏନେଇ ମୋଟ 25ଟି ଟିମ୍ ଗଠନ ହୋଇଛି। ଘୋଡ଼ାହାଡ଼ ମଧ୍ୟରେ 10ଟି ସେଗମେଣ୍ଟ ସହିତ ନିକଟସ୍ଥ ଗ୍ରାମରେ ଥିବା 16ଟି ପୋଖରୀକୁ ଚିହ୍ନଟ କରାଯାଇଛି। ଘୋଡ଼ାହାଡ଼ ଜଳଭଣ୍ଡାର ସମେତ ଏହି ପୋଖରୀଗୁଡ଼ିକରେ ମଧ୍ୟ ଚାଲିଛି କୁମ୍ଭୀର ଗଣନା।
ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ବନଖଣ୍ଡର ଯୋଉ ଘୋଡ଼ାହାଡ଼ ୱାଟର ରିଜର୍ଭର ଅଛି, ଏଟା କୁମ୍ଭୀରଙ୍କ ପାଇଁ ସଂରକ୍ଷଣ ରହିଛି ଏବଂ ପ୍ରତିବର୍ଷ ଏଠି କୁମ୍ଭୀରଙ୍କ ସଂଖ୍ୟା ଗ୍ରାଜୁଆଲି ବଢି ଚାଲିଛି ଏବଂ ସଂରକ୍ଷଣ ଦିଗରେ ବନ ବିଭାଗର ଯୋଉ ପ୍ରୟାସ ରହିଛି, ତାହାକୁ ନେଇ ଏଇ କୁମ୍ଭୀର ସଂଖ୍ୟା ବଢୁଛି ବୋଲି ଆମେ କହିପାରିବା। ଖୁସି ଲାଗୁଛି, ପର୍ଯ୍ୟଟକଙ୍କ ବି ଆଗମନ ହଉଛି ଏଇ କାରଣରୁ ଗଞ୍ଜାମ ଜିଲ୍ଲାକୁ।
ବନ ବିଭାଗର ଗଣନା ଅନୁଯାୟୀ 2022 କୁମ୍ଭୀରଙ୍କର ସଂଖ୍ୟା 76 ରହିଥିବା ବେଳେ 2023ରେ ତାହା ବୃଦ୍ଧି ପାଇ 81ରେ ପହଞ୍ଚିଥିଲା। ସେହିପରି 2024ରେ ଏହାର ସଂଖ୍ୟା 84ରେ ପହଞ୍ଚିଥିଲା। 2025ରେ ଏହା 87ରେ ପହଞ୍ଚିଥିଲା। ଚଳିତ ବର୍ଷ ମଧ୍ୟ କୁମ୍ଭୀରଙ୍କର ସଂଖ୍ୟା ବୃଦ୍ଧି ହେବ ବୋଲି ବିଭାଗ ଆଶା ରଖିଥିବା ବେଳେ ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି।
ପୂର୍ବ ବର୍ଷ ଅନୁସାରେ 87ଟା କୁମ୍ଭୀର ଏଇ ଜାଗାରେ ଥିଲା। ଆଉ ବର୍ତ୍ତମାନ ଆମେ ଯାହା ଦେଖୁଛୁ, କିଛି କିଛି ଛୋଟ ଛୋଟ ଶାବକ ମାନଙ୍କର ଦେଖା ଦର୍ଶନ ସବୁ ମିଳୁଛି। ଆଉ ପୂର୍ବରୁ ବି ରିପୋର୍ଟ ସେଟା ହେଇଛି। ତେଣୁ ସେ ଅନୁସାରେ କୁମ୍ଭୀରର ନମ୍ବର ବଢିବ ବୋଲି ଆଶା କରାଯାଉଛି।
ଜୀବନ ବଞ୍ଚାଇଲେ ସିଆଇଏସ୍ଏଫ୍ ଯବାନ। ଭୁବନେଶ୍ୱର ବିମାନ ବନ୍ଦରରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିମାନ ବନ୍ଦରରେ ଡ୍ୟୁଟିରେ ଥିବା ଦୁଇ ଜଣ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ ଯବାନଙ୍କ କାର୍ଯ୍ୟକୁ ନେଇ ଏବେ ଛୁଟିଛି ପ୍ରଶଂସାର ସୁଅ। ସୂଚନା ଅନୁଯାୟୀ, ବିମାନ ବନ୍ଦର ସ୍କ୍ରିନିଂ ପଏଣ୍ଟରେ ନିୟୋଜିତ ଜଣେ ଆଇଏଲ୍ଏଚ୍ବିଏସ୍ କର୍ମଚାରୀ ହଠାତ୍ ମୂର୍ଚ୍ଛା ହୋଇଯାଇଥିଲେ। ଏହି ସମୟରେ ସେଠାରେ ନିୟୋଜିତ ସିଆଇଏସ୍ଏଫ୍ ଯବାନ ଅସୁସ୍ଥଙ୍କୁ ସିପିଆର୍ ପ୍ରୟୋଗ କରି ତାଙ୍କୁ ହୋସ୍କୁ ଆଣିଥିଲେ। ଆଉ ପରେ ଅସୁସ୍ଥ କର୍ମଚାରୀ ଜଣଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜୀବନ ବଞ୍ଚାଇଥିବା ଯବାନ ହେଉଛନ୍ତି ଡିମ୍ପଲ କୁମାର। ଡିମ୍ପଲଙ୍କୁ ସହଯୋଗ କରିଥିଲେ ଡିପି ଗୁପ୍ତା। ଏହି ଦୁଇ ଜଣଙ୍କର ଏପରି ସାହସିକତା କାର୍ଯ୍ୟକୁ କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ପ୍ରଶଂସା କରିଛନ୍ତି। ଏନେଇ ସିଆଇଏସ୍ଏଫ୍ ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ଅଣ୍ଡରପାସ୍ ଦାବିରେ ହାତାହାତି ପୁଲିସ ଜନତା। ଥାନା ଆଗରେ ଧାରଣା। ରାସ୍ତାରୋକ ବେଳେ ପୁଲିସ ସହିତ ମୁହାଁମୁହିଁ ସ୍ଥିତି। କେନ୍ଦ୍ରାପଡ଼ା ସିଲିପୁରରେ ଅଣ୍ଡରପାସ୍ ଦାବିରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଲୋକେ। ମାର୍ଶାଘାଇ ଥାନାକୁ ଘେରିବା ସହିତ ମୁଖ୍ୟ ରାସ୍ତାକୁ ଅବରୋଧ କରିବାରୁ ଉଦ୍ୟମ ଯେତେବେଳେ କରୁଥିଲେ, ସେହି ସମୟରେ ପୁଲିସ ସହିତ ଧସ୍ତାଧସ୍ତି ସ୍ଥିତି ଉପୁଜିଛି। ଗଲା 2 ଦିନ ଧରି ଲୋକେ ରାସ୍ତାରୋକ ଏବଂ ଧାରଣା ଦେଇଥିଲେ। ଏହାକୁ ନେଇ ପୋଲିସ 6 ଜଣ ଆନ୍ଦୋଳନକାରୀଙ୍କୁ ଉଠାଇ ଆଣିବା ପରେ ଆଜି ସ୍ଥିତି ବିଗିଡ଼ିଥିଲା। ଗିରଫ ଆନ୍ଦୋଳନକାରୀଙ୍କୁ ଛାଡ଼ିବାର ଦାବି କରି ମାର୍ଶାଘାଇ ଥାନା ଘେରାଉ କରିଥିଲେ ଶତାଧିକ ମହିଳା ଏବଂ ସ୍ଥାନୀୟ ଲୋକେ। ଆଉ ଭିଡ଼କୁ ଘୋଡ଼ାଇବା ପାଇଁ ଚେଷ୍ଟା ବେଳେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଶାନ୍ତି ଫେରାଇବା ପାଇଁ ଘଟଣାସ୍ଥଳରେ ବିଏନ୍ଏସ୍ 163 ଜାରି କରାଯାଇଛି। ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥ ସିଲିପୁରଠାରେ ଅଣ୍ଡରପାସ୍ ସହିତ ସମ୍ପ୍ରସାରଣ ଦାବି କରିଛନ୍ତି ଲୋକେ।
ନାଇଁ, ମାର୍ଶାଘାଇ ଥାନାରେ ସେମିତି ସେମାନଙ୍କର କିଛି ମହିଳା ଆସିଥିଲେ ଆଉ କିଛି ପୁରୁଷ ଆସିଥିଲେ। ଏମାନେ କାଲିର ଯେଉଁ ଘଟଣା ଉପରେ କିଛି ଆମେ ଅଟକ ରଖିଛୁ। କାଲି ରାସ୍ତାରୋକ ଯେଉଁ ହେଇଥିଲା ଅଧିକ ସମୟ ସେମାନେ ତାକୁ ଇଏ କରୁଥିଲେ। ଆମେ କହିଲି, ତମର ଯାହା ଅଭିଯୋଗ ଅଛି ଲିଖିତ ଭାବରେ ଦିଅନ୍ତୁ, ଆମେ ଉପରିସ୍ଥ ଅଧିକାରୀଙ୍କୁ ପଠେଇବୁ।
ଏବେ ବର୍ତ୍ତମାନ କଣ ସିଚୁଏସନ ଅଛି?
ସିଚୁଏସନ ନର୍ମାଲ ଅଛି, ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ 163 ଧାରା ଜାରି ହେଇଛି ବିଏନ୍ଏସ୍ଏସ୍ର। ଆଉ ସମସ୍ତଙ୍କୁ ଅନୁରୋଧ କରାହେଇଛି ସମସ୍ତେ ଏଠୁ ଯିବା ପାଇଁ।
ପୋଲିସ କର୍ମଚାରୀ ଆହତ ହେଇଛନ୍ତି?
ନାଇଁ, ସେମିତି ଆମେ ଦେଖୁଛୁ, ଯଦି କିଛି କାର୍ଯ୍ୟାନୁଷ୍ଠାନ ସେଭଳିଆ ଗ୍ରହଣ କରାଯିବ।
ରାଜଧାନୀରେ ରାତି ଅଧରେ ସିରିଜ ଦୁର୍ଘଟଣା। ରାତି ଅଧରେ କ୍ଷିପ୍ର ଗତିରେ ଗୋଟେ ପରେ ଗୋଟେ ଗାଡ଼ିକୁ ପିଟିଲା ଦ୍ରୁତଗାମୀ କାର। ଖଣ୍ଡଗିରି ଥାନା ଅନ୍ତର୍ଗତ ଜାଗମରା ଛକରେ ଘଟିଛି ସିରିଜ ଦୁର୍ଘଟଣା। ଖଣ୍ଡଗିରି ପଟୁ ଆସୁଥିବା ଏକ କାର ଅତି କ୍ଷିପ୍ର ଗତିରେ ଆସି ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଏଥିରେ 4ରୁ ଅଧିକ ଲୋକ ଗୁରୁତର ହୋଇଥିବା ବେଳେ ସମସ୍ତେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାର ଚାଳକ ନିଶାସକ୍ତ ଅବସ୍ଥାରେ ବେପରୁଆ ଭାବରେ ଗାଡ଼ି ଚଳାଉଥିଲେ ବୋଲି ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାସୁଦେବପାଲିଠାରେ ଦୁର୍ଘଟଣା। ଏନ୍ଏଚ୍ 57 କଡ଼ରେ ଥିବା ଘର ସମ୍ମୁଖରେ ପିଟି ହେଲା ଏକ ଯାତ୍ରୀବାହୀ ବସ୍। ଜୟ ଭୋଲେ ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ସମସ୍ତ ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ଯାଉଥିଲା ବସ୍। ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଫଳକ ପଡ଼ି ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ ସ୍କୁଲରେ ତାଲା ପକାଇ ବିକ୍ଷୋଭ। ଅଭିଭାବକ ଏବଂ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ ସେଠି ପୋଲିସ ମୁତୟନ କରାଯାଇଛି। ଗତକାଲି ବଡ଼ାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ଫଳକ ଭାଙ୍ଗି ଜଣେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଅଭିଯୋଗ ହୋଇଥିଲା। ମୃତ ଛାତ୍ର ହେଲେ ଜାମକୁଣ୍ଡା ପଞ୍ଚାୟତ କେନ୍ଦୁଆଡିହା ଗାଁର ସନାତନ ଧଳଙ୍କର ପୁଅ ପ୍ରହ୍ଲାଦ। ସୂଚନା ଅନୁସାରେ 3 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟରେ ଏକ ନୂତନ କୋଠାଘର ନିର୍ମାଣ ପାଇଁ ସୂଚନା ଫଳକ ଲଗାଯାଇଥିଲା। ଗତକାଲି ମଧ୍ୟାହ୍ନରେ ଛାତ୍ରଛାତ୍ରୀ ଏହି ଫଳକ ନିକଟରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପଡ଼ି ପ୍ରହ୍ଲାଦଙ୍କ ଉପରେ ପଡ଼ିଯାଇଥିଲା।
ଫଳକ ପଡ଼ିକି ସେ ସ୍କୁଲ ପିଲାର ଜଣେ ମୃତ୍ୟୁ ହେଇଯାଇଛି। ସେ ପିଲା, ଆମର ଦାବି ଯେ ପିଲା ଫଳକ ପଡ଼ିଯାଉଛି, ଫଳକ ଫାଟା ଥିଲା। ପିଲାମାନେ କହୁଛନ୍ତି ଯେ ସାର୍, ଫଳକ ଫାଟା ଅଛି। ସାର୍ମାନେ ବି ଟିକେ ଧର ନଜର ରଖିବା କଥା ଯେ ଫଳକ ଫାଟି ଯାଇଛି, ତାକୁ ପକେଇଦେବା କଥା। ଆଉ ପିଲାମାନେ, ମୂଳ କଥା ଯେ ପିଲାମାନଙ୍କର ମ୍ୟାନେଜିଂ କମିଟିର ବି ଦାୟିତ୍ୱ ନାହିଁ। ସେମାନେ ଆଜିର ଏଇ ଆମେ ଆସୁଛୁ, ବସୁଛୁ, ଆମେ ଆସି ଆମ ପିଲାମାନେ ସିନା ପଢୁଛୁ ବୋଲି ଆମେ ଆସି ବସୁଛୁ, କିନ୍ତୁ ଏ ମ୍ୟାନେଜିଂ କମିଟିର କାହାର ବି ଦେଖା ନାହିଁ।
ଚାଲାଣ ବେଳେ କଫ୍ ସିରପ୍ ଜବତ, 3 ମାଫିଆ ଗିରଫ। ଭୁବନେଶ୍ୱରରୁ ବଲାଙ୍ଗୀରକୁ ଚାଲାଣ ହେଉଥିଲା କଫ୍ ସିରପ୍। ସୋନପୁର ପଟାଭାଡ଼ି ଛକରେ ଗାଡ଼ିକୁ ଧରିବା ସହିତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 1500 ବୋତଲ ସିରପ୍ ଜବତ ହୋଇଛି। ଆଉ ସମସ୍ତଙ୍କ ନାଁରେ ମାମଲା ପରେ ହାଜତକୁ ପଠାଇଛି ଅବକାରୀ ବିଭାଗ। ଏନେଇ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଯେତେବେଳେ ପେଟ୍ରୋଲିଂ କରୁଥିଲା ଆମର ମେନ୍ ରୋଡରେ, ସେତେବେଳେ ଆମର ଗୋଟେ ହୋଣ୍ଡା ଆଇଭିଆର WRV ଗାଡ଼ିକୁ ଆମର ପଟାବାଡ଼ି ଛକରେ ଅଟକେଇଥିଲା।
ସେ ସମୟରେ ସିଏ ବଞ୍ଚିବାକୁ ଚେଷ୍ଟା କଲାବେଳେ ତାକୁ ମାଡ଼ି ବସିଥିଲେ ଆମର ଏକ୍ସାଇଜ ଟିମ୍। ସେଥିରୁ ଆମର 1500 ବଟଲ କଫ୍ ସିରପ୍ ସିଜ୍ ହେଇଛି। ସେଥିରେ ଆମର 3 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି, ଉଦ୍ଧବ ବଗର, ଶିବୁ ମେହେର ଆଉ ରାଜେନ୍ଦ୍ର ବାରିକ, ସମସ୍ତେ ବଲାଙ୍ଗୀରର।
ମଞ୍ଚରେ ଚଢ଼ି ଯାତ୍ରା କଲେ ଅଭିନେତା ପୀୟୁଷ। ଗତ ରାତିରେ କଟକ ଟାଙ୍ଗିରେ ସିଂହବାହିନୀ ମଞ୍ଚରେ ଚଢ଼ିଛନ୍ତି ଜଲିଉଡ ଷ୍ଟାର ପୀୟୁଷ। କୋର୍ଟଙ୍କ ନୋଟିସ୍ ଏବେ ଯାଏଁ ତାଙ୍କୁ ମିଳିନି, ଆଉ ନୋଟିସ୍ ପାଇବା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ପୀୟୁଷ କହିଛନ୍ତି। ସେ କହିଛନ୍ତି, ବିବାଦ କେବଳ ଭୁଲ ବୁଝାମଣା ଏବଂ ଅହଙ୍କାରକୁ ନେଇ, ଯାହାର ସମାଧାନ ମଧ୍ୟ ସମ୍ଭବ। ନ୍ୟାୟପାଳିକା ଉପରେ ଭରସା ରହିଛି ବୋଲି ଦୋହରାଇଛନ୍ତି ପୀୟୁଷ। କଟକ ଟାଙ୍ଗିରେ ଏବେ ପୀୟୁଷଙ୍କର ଅଭିନୀତ ଯାତ୍ରା ସିଂହବାହିନୀ ସହ 3ଟି ପାର୍ଟି ରଙ୍ଗମହଲ, ତୁଳସୀ ଏବଂ ଶିବାନୀ ପ୍ରତିଯୋଗିତାକୁ ଓହ୍ଲାଇଛନ୍ତି। ଏଭଳି ସମୟରେ ପୀୟୁଷଙ୍କ ଉପରୁ କୋର୍ଟଙ୍କ ରୋକକୁ ନେଇ ନାନା ପ୍ରଶ୍ନ ବି ଉଠୁଛି।
ଠିକ ସେଇଟା ହିଁ ବିଚାର ହବ, ଯେହେତୁ ବିଚାରାଳୟର କଥା ଅଛି, ଯୋଉଟା ଠିକ ସେଇଟା ହିଁ ବିଚାର ହବ।
ପାଇଲେଣି ନୋଟିସ୍ ପାଇଲେଣି ବା କୋର୍ଟରୁ ଯୋଉ ଅର୍ଡର ଆସିଛି?
ନାଇଁ, ନୋଟିସ୍ ପାଇନି।
ତାହେଲେ କଣ କରିବେ ପୁଣି?
ନୋଟିସ୍ ପାଇବା ଯେ ଅପେକ୍ଷା କରିବା।
ମଞ୍ଚରେ ରହିବେ?
ଗଲାକାଲି ରାତିରେ ତ ମୁଁ ମଞ୍ଚସ୍ଥ କଲି ନାଟକ, କାହିଁକି ନା ମୁଁ ପେପରଟି ପାଇନଥିଲି, ନୋଟିସଟି ପାଇନଥିଲି। ଯଦି ନୋଟିସଟି ମିଳିଯାଏ ତାହେଲେ ଆଉ ଯାତ୍ରା କରିବାଟା ଭୁଲ ହେଇଯିବ।
ସମୟ ସରିଛି, ଖବର ଚଟାପଟ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ଓଟିଭି। ନମସ୍କାର।